ଅନୁଗୁଳ ଜିଲ୍ଲାର ଅନୁଗୁଳ ଏବଂ ବଅଁରପାଳ ବ୍ଲକରେ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ 358 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24 ମାସ ମଧ୍ୟରେ ଦୁଇଟି ଯାକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ହେଲେ ଅନୁଗୁଳ ବ୍ଲକ ଅଧୀନରେ ଥିବା 34ଟି ପଞ୍ଚାୟତର 277ଟି ଗାଁର 1,66,000 ଲୋକ ଏବଂ ବଅଁରପାଳ ବ୍ଲକ ଅଧୀନରେ ଥିବା 13ଟି ପଞ୍ଚାୟତର 70,000 ଲୋକ ଉପକୃତ ହେବେ। ଏନେଇ ଆଜି ଅନୁଗୁଳରେ ବିଜେଡି ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଚିଫ୍ ହ୍ୱିପ୍ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ରାୟଙ୍କ ସମେତ ବହୁ ପୁରୁଖା ବିଜେଡି ନେତା ଯୋଗ ଦେଇଥିଲେ।
ଅନୁଗୁଳ ଜିଲ୍ଲାର ଦୁଇଟା ବ୍ଲକରେ 358 କୋଟି ଟଙ୍କାର ଦୁଇଟି ଯେଉଁ ପ୍ରକଳ୍ପ ହେଇଛି, ସେଟା ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ଲୋକମାନଙ୍କର ପିଇବା ପାଣିର ସମସ୍ୟା, ସେଟା ସବୁଦିନ ପାଇଁ ସମାଧାନ ହେଇଯିବ। ବର୍ତ୍ତମାନ ଲୋକମାନଙ୍କର ସବୁଠାରୁ ବେସିକ୍ ନିଡ଼୍ ହେଉଛି ପିଇବା ପାଣି ଏବଂ ଏଥିରେ ଶିଳ୍ପ ନଗରୀରେ ଏ ଅନୁଗୁଳ, ଏଠି ମାଟି ତଳେ ପ୍ରଚୁର ପରିମାଣରେ ଆମର ପ୍ରାକୃତିକ ସମ୍ପଦ ଅଛି, କିନ୍ତୁ ଲୋକମାନଙ୍କର ବଡ଼ ସମସ୍ୟା ଥିଲା ପିଇବା ପାଣି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି ଗତ କ୍ୟାବିନେଟ୍ରେ, ସେଥିପାଇଁ ଅନୁଗୁଳବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ